ଆପଣ ସମସ୍ତଙ୍କ ପାଇଁ ପୁଣି ଥରେ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆସିଛି। ଇ ଶ୍ରମ କାର୍ଡ଼ ଥିଲେ ଜାଣି ରଖନ୍ତୁ, ଆପଣମାନେ ଆୟୁଷ୍ମାନ ଭାରତ ଯୋଜନା ଲାଭ ନେଇପାରିବେ। ଏହି ଆୟୁଷ୍ମାନ ଭାରତ ଯୋଜନା କ'ଣ ଆଉ ଏହା ଆମ ଓଡ଼ିଶାରେ ଲାଗୁ ହେଇଛି କି ନାହିଁ, ଆପଣମାନେ ବହୁତ ସମୟରେ ବହୁତ ବାର କମେଣ୍ଟ କରିଥାନ୍ତି। ଆଉ ତା ସହିତ ଇ ଶ୍ରମ କାର୍ଡ଼ ଥିଲେ କେମିତି କ'ଣ ତାର ବେନିଫିଟ୍ ଆମେ ନେଇପାରିବା। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆଗକୁ ପ୍ରୁଫ୍ ସହିତ ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ତା ପୂର୍ବରୁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ନୂଆ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯଦି ଏଯାଏଁ ଯୋଡ଼ି ହୋଇନାହାନ୍ତି, ତାର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ଆଗାମୀ ସମୟରେ ଯାହା ବି କିଛି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିବ, ପ୍ରଥମେ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଏଇ ଆୟୁଷ୍ମାନ ଭାରତ ଯୋଜନା କ'ଣ। ଏଇ ଯୋଜନା କୌଣସି ନୂଆ ଯୋଜନା ନୁହଁ, ବହୁତ ଦିନ ପୂର୍ବରୁ ଅଲରେଡ଼ି ବିଭିନ୍ନ ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଇ ଆସୁଛି। ମାତ୍ର ଆମ ଓଡ଼ିଶାରେ ଏଯାଏଁ ଏଇ ଯୋଜନା ଲାଗୁ ହୋଇନଥିଲା, କାରଣ ଏଇ ଯୋଜନା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବା ଏପ୍ରୁଭାଲ୍ ହେଇନଥିଲା। ତେବେ ଫ୍ରେଣ୍ଡସ୍, ଏଇ ଯୋଜନାରେ ଲାଭ କ'ଣ ମିଳେ ନା, ଏଇ ଯୋଜନା ମାଧ୍ୟମରେ ଗୋଟେ ବର୍ଷରେ ଗୋଟେ ପରିବାର ବର୍ଗକୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିଥାଏ। ତେବେ ଯେବେଠାରୁ ସରକାର ଦେଶବ୍ୟାପୀ ଇ ଶ୍ରମ କାର୍ଡ଼ ଲଞ୍ଚ କରିଛନ୍ତି, ସେବେଠାରୁ ସରକାର ତାର କିଛି ଦିନ ପରେ ଇ ଶ୍ରମ କାର୍ଡ଼ରେ ଏହା ଘୋଷଣା କଲେ କି ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ତାଙ୍କର ଯଦି 15,000 ଟଙ୍କାରୁ କମ୍ ଆୟ ଥିବ, ତାହେଲେ ସିଧାସଳଖ ଏଣିକି ସେମାନେ ଆୟୁଷ୍ମାନ ଭାରତ ଯୋଜନାରେ ଲାଭ ନେଇପାରିବେ। ସାଇଟ୍ରେ ପ୍ରୁଫ୍ ମଧ୍ୟ ଦେଖାଉଛି, ଦେଖନ୍ତୁ। ଏ ନେଇ ଗଣମାଧ୍ୟମରେ ମଧ୍ୟ ଖବର ଆସିଥିଲା। ଆମର ପ୍ରତ୍ୟେକ ଦିନ ନ୍ୟୁଜ୍ ଯଦି ଆପଣମାନେ ଦେଖୁଥିବେ, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। ଏଣୁ ଯେଉଁମାନଙ୍କ ପାଖରେ ବି ଇ ଶ୍ରମ କାର୍ଡ଼ ରହିଛି, 15,000 ଟଙ୍କାରୁ କମ୍ ସେମାନଙ୍କର ଆୟ, ସେମାନେ ଆୟୁଷ୍ମାନ ଭାରତ ଯୋଜନା ଲାଭ ନେଇପାରିବେ। ଆପଣମାନେ ବହୁତ ସଂଖ୍ୟାରେ କମେଣ୍ଟ ମଧ୍ୟ କରିଥିଲେ କି ଏଇ ଯୋଜନା ଖବରକାଗଜରେ ସିନା ପ୍ରକାଶ ପାଇଲା, ପ୍ରକୃତରେ ଆମ ଓଡ଼ିଶାରେ ଲାଗୁ ହେଇଛି କି ନାହିଁ। ଆଗକୁ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇଦେବି ଆୟୁଷ୍ମାନ ଭାରତ ଯୋଜନାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇକି ଆମ ଓଡ଼ିଶାରେ ଯାଇ ଲାଗୁ ହେଇଛି କି ନାହିଁ। ମାତ୍ର ଏଠି ଆଉ ଗୋଟେ କଥା ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ। ଆ ପୂର୍ବରୁ ଜାଣିଥିବେ ଆଉ ଗୋଟେ ଯୋଜନା ଆସିଥିଲା, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଆଉ ଏବେ ଯେଉଁ ଯୋଜନା ମୁଁ ଆପଣମାନଙ୍କୁ କହୁଛି, ତାର ନାମ ହେଉଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ଜାଣି ରଖନ୍ତୁ, ନାମଟି ଏକା ଭଳି ଶୁଣିବା ପାଇଁ ଲାଗୁଛି, କିନ୍ତୁ ଏଇ ଯୋଜନା ଦୁଇଟି ଅଲଗା ଅଲଗା ବା ଭିନ୍ନ ଭିନ୍ନ ରହିଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଡିଜିଟାଲ ଯେହେତୁ ୱାର୍ଡ଼ଟି ଲାଗିଯାଉଛି, ତେଣୁ ଜାଣି ରଖନ୍ତୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ହେଲ୍ଥ ID card ମିଳିଥାଏ, ଯେଉଁଥିରେ କି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁକିଛି ଭଲ ମନ୍ଦ ସେଥିରେ ଲିପିବଦ୍ଧ ହେଇକି ଆଗକୁ ରହିବ। ହେଲ୍ଥ କାର୍ଡ଼ ଯଦି ଏଯାଏଁ ଆପଣମାନେ ବନେଇ ନାହାନ୍ତି, ତାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି, ତାକୁ ଦେଖିକି ନିଜ ମୋବାଇଲ ଫୋନ୍ରେ ସମ୍ପୂର୍ଣ୍ଣ ଏଇ କାର୍ଡ଼ଟିକୁ ବନେଇ ପାରିବେ। ଏବେ ଯେଉଁ ଆମେ ଆଲୋଚନା କରୁଛୁ, ତାର ନାମ ହେଉଛି ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ କି ଗୋଟେ ଗୋଟେ ଆପଣମାନଙ୍କୁ ସ୍ମାର୍ଟ କାର୍ଡ଼ ମିଳିବ। ସେଇ କାର୍ଡ଼ ଜରିଆରେ ଆପଣମାନେ ନିର୍ଦ୍ଦିଷ୍ଟ କିଛି ହସ୍ପିଟାଲ ଥିବ, ତାକୁ ଯାଇକି ସେଇ କାର୍ଡ଼କୁ ବ୍ୟବହାର କରିକି ଆପଣଙ୍କ ପରିବାର ବର୍ଗରେ ଯାହାର ବି ଚିକିତ୍ସା କରିବାର ଅଛି, ମାଗଣା 5 ଲକ୍ଷ ଟଙ୍କାର ଚିକିତ୍ସା କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ୱେବସାଇଟ୍କୁ ନେଇଯାଉଛି, ଆୟୁଷ୍ମାନ ଭାରତ ଯୋଜନାର ଅଫିସିଆଲ ୱେବସାଇଟ୍କୁ। ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି ଆମ ଓଡ଼ିଶାରେ ଏଯାଏଁ ଏହି ଯୋଜନା ଲାଗୁ ହେଇଛି କି ନାହିଁ। ପ୍ରଥମେ pmjay.government.in ଏଇ ୱେବସାଇଟ୍କୁ ଆସିବେ, କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। ଆର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି। କ୍ରୋମ୍ ବ୍ରାଉଜରରେ ଓପନ୍ କରିବା କ୍ଷଣି ଆପଣଙ୍କୁ ଡେସ୍କଟପ୍ ସାଇଟ୍ରେ ତ ଫାଷ୍ଟ କରିକି ଆପଣମାନେ ଯେଉଁ ମେନୁ ଯେଉଁଠି ମୁଁ ମାର୍କ କଲି, ତା ଉପରେ କ୍ଲିକ୍ କରିବେ। ଦେନ୍ ପୋର୍ଟାଲ୍ସ ଏବେ ଯେଉଁଠି ମାର୍କ କରୁଛି, ତାର ଯେଉଁ ଗୋଟେ ଅପସନ୍ ରହିଛି ତା ତଳେ ବେନିଫିସିଆରୀ ଆଇଡେଣ୍ଟିଫିକେସନ୍, ତା ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଡାଉନଲୋଡ଼ ଆୟୁଷ୍ମାନ କାର୍ଡ଼, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ବହୁତ ସାରା ଅପସନ୍ ଯେଉଁ ଆସିବ, ଆଧାର ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ବହୁତ ସାରା ଆଧାର ଉପରେ କ୍ଲିକ୍ କରିବା କ୍ଷଣି ବହୁତ ସାରା ପୁଣି ଅପସନ୍ ଆସିଯିବ। ସ୍କିମ୍, ଷ୍ଟେଟ୍, ଆଧାର ନମ୍ବର ମାଗିବ। ସ୍କିମ୍ ଉପରେ ସିଲେକ୍ଟ କରିବେ PMJAY। State ଆପଣମାନେ ସିଲେକ୍ଟ କରିବେ, ଯେଉଁ ଯେଉଁ ଷ୍ଟେଟ୍ରେ ଏଇ ଯୋଜନା ବର୍ତ୍ତମାନ ଲାଗୁ ହେଇଛି, ସେଇ ଷ୍ଟେଟ୍ ବର୍ତ୍ତମାନ ଆସୁଛି। ଦେଖନ୍ତୁ, ଓଡ଼ିଶା ଏଠି ମଧ୍ୟ ଏବେ ଆସିଯାଉଛି। ଓଡ଼ିଶାରେ ଏଇ ଯୋଜନା ଏବେ ଲାଗୁ ହେଇଯାଇଛି। ଦେନ୍ ନିଜର ଆଧାର ନମ୍ବର ମାଗିବ। ବକ୍ସରେ ଟିକ୍ ମାର୍କ ଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଠି ଗୋଟେ OTP ଯିବ। ଦେନ୍ ଯଦି ଭେରିଫାଇ ହୁଅନ୍ତି, ଏଇଠୁ ସିଧାସଳଖ ନିଜର ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯେହେତୁ ଇ ଶ୍ରମ କାର୍ଡ଼ରେ ଆମ ଓଡ଼ିଶା ଲୋକଙ୍କୁ ବେନିଫିଟ୍ ମିଳିବା ପାଇଁ ଯାଉଛି, ତେଣୁ ଆହୁରି ବହୁତ ସାରା ପ୍ରୋସିଡ଼ିଓର ରହିଛି। ଆଗକୁ ପ୍ରୋସିଡ଼ିଓର ଆସିଲେ ମୁଁ ଜଣାଇଦେବି। ବାସ୍, ଆମ ଓଡ଼ିଶାରେ ଲାଗୁ ହେଇଛି କି ନାହିଁ, ଏଇଠୁ ଆପଣମାନେ ଜାଣିପାରୁଥିବେ। ତେବେ ଫ୍ରେଣ୍ଡସ୍, ପ୍ରୁଫ୍ ତ ଆପଣମାନେ ଦେଖିଲେ। ଏବେ ନିଶ୍ଚିତ ଭାବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ଏଇ ଆୟୁଷ୍ମାନ ଭାରତ ଯୋଜନା ଲାଭ କେମିତି କ'ଣ ଉଠେଇବା? ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେବେଠାରୁ ସରକାର ଏଇ ଜିନିଷ ଘୋଷଣା କରିଛନ୍ତି, ତା ପରବର୍ତ୍ତୀ ଆହୁରି କୌଣସି ବି ଅପଡେଟ୍ ଏଯାଏଁ ଆସିନି। ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତେଣୁ ନିଶ୍ଚିତ ରୁହନ୍ତୁ, କିଛି ନା କିଛି ସରକାର ଏନେଇ ପୁଣି ଅପଡେଟ୍ ନେଇକି ଆସିବେ। ଆଉ କିଛି ପ୍ରୋସିଡ଼ିଓର ଆପଣମାନଙ୍କୁ ପୂର୍ବରୁ କହି ରଖୁଛି। ଆପଣମାନଙ୍କ ଯେଉଁ ଇ ଶ୍ରମ କାର୍ଡ଼ ବନେଇଛନ୍ତି, ଗୋଟେ UAN number ପାଇଥିବେ, ୟୁନିକ୍ ନମ୍ବରଟେ। ତେବେ ସେଇ ନମ୍ବର ଜରିଆରେ ଆପଣମାନେ ଯଦି ଏଲିଜିବଲ୍ ହୁଅନ୍ତି, ତାହେଲେ ଆୟୁଷ୍ମାନ ଭାରତ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଆଉ ଥରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆଉ ସେଠି ଯଦି ଏଲିଜିବଲ୍ ହୁଅନ୍ତି, ଆପଣଙ୍କୁ ଅନଲାଇନ୍ ହିଁ ଗୋଟେ କାର୍ଡ଼ ମିଳିଯିବ। ସେଇ କାର୍ଡ଼ଟି ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼। ସେଇ କାର୍ଡ଼କୁ ବ୍ୟବହାର କରି ସେଇ କାର୍ଡ଼ ଯେଉଁ ଯେଉଁ ହସ୍ପିଟାଲରେ ଏପ୍ରୁଭ୍ ହେବ ବା ବ୍ୟବହାର ହୋଇପାରିବ, ସେଇ ସବୁ ନିର୍ଦ୍ଦିଷ୍ଟ ହସ୍ପିଟାଲକୁ ଗଲେ ଆପଣମାନେ ମାଗଣା ଚିକିତ୍ସା ସୁବିଧା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପୁଣି ସେଇ କାର୍ଡ଼ କେଉଁ କେଉଁ ହସ୍ପିଟାଲରେ ବ୍ୟବହାର ହେବ, ତା ନେଇ ମଧ୍ୟ ପୁଣି ଅପଡେଟ୍ ଆସିବ। ସେ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ନିଶ୍ଚିତ ହେଇକି ରୁହନ୍ତୁ। ତା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇଥାନ୍ତୁ। ଛୋଟିଆ ମୋଟିଆ ଯାହା ବି ଯେତେବେଳେ ଅପଡେଟ୍ ଆସିବ, ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ସବୁକିଛି ଇନଫର୍ମେସନ୍ ଦେଇପାରିଛି। ଆ ବାଦ ଯଦି କିଛି ବି ଆପଣମାନଙ୍କର ଅଭିଯୋଗ ରହିଛି, ଡାଉଟ୍ ରହିଛି, ତଳେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଛୋଟିଆ ଲାଇକ୍ଟେ କରିକି ଯାଆନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।